ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆସନ୍ତା 15 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ପୋଷାକ ବଣ୍ଟନ ପ୍ରକ୍ରିୟା। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବର୍ଷକ ପାଇଁ ଦୁଇ ହଳ ପୋଷାକ ଓ ଏକ ହଳ ଜୋତା ସହିତ ଏକ ହଳ ମୌଜା ମଧ୍ୟ ପ୍ରଦାନ କରାଯିବ। ତ ଚାଲନ୍ତୁ, ଡେରି ନକରି ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚଳିତ ବର୍ଷ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ୟୁନିଫର୍ମ। ସରକାରୀ ହାଇସ୍କୁଲ ତଥା ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲ ପଢ଼ୁଥିବା ଛାତ୍ରଛାତ୍ରୀ ପାଇବେ ମାଗଣା ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଅନୁସାରେ ହାଇସ୍କୁଲର ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ଚଳିତ ବର୍ଷ ସ୍କୁଲ ୟୁନିଫର୍ମ ଓ ଆନୁଷାଙ୍ଗିକ ସାମଗ୍ରୀ ବ୍ୟବସ୍ଥା ପାଇଁ 600 ଟଙ୍କା ସହାୟତା ରାଶି ମିଳୁଥିଲା ବେଳେ ଏବେ ଏହାକୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 2023-24 ବର୍ଷ ବଜେଟରେ ଏହି ବ୍ୟବସ୍ଥାକୁ ପାରିତ କରାଯାଇଛି। ଜଣେ ପିଲା 550 ଟଙ୍କା ଲେଖାଏଁ ମୂଲ୍ୟର ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟର ହଳେ ଜୋତା, ଦୁଇ ହଳ ମୌଜା ପ୍ରଦାନ କରାଯିବ। ସୂଚନା ଅନୁଯାୟୀ 125 ଟଙ୍କା ମୂଲ୍ୟର ଏକ ଟି ସାର୍ଟ ଓ 125 ଟଙ୍କା ମୂଲ୍ୟର ଏକ ଟ୍ରାକ୍ ପ୍ୟାଣ୍ଟ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ସପ୍ତାହରେ 5 ଦିନ ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିଲା ବେଳେ ଏକ ଦିନ ସେମାନେ ପିନ୍ଧିକି ଆସିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ତେବେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ପ୍ରଦାନ କରିବେ ଏସ୍ଏମ୍ସି କମିଟି କିମ୍ବା ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟମାନେ। ଏହି ପୋଷାକରେ ଏକ ଲୋଗୋ ମଧ୍ୟ ରହିବ ଏବଂ ଏହି ପୋଷାକ ଛାତ୍ରମାନଙ୍କୁ ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ଦିଆଗଲା ବେଳେ ଛାତ୍ରୀମାନଙ୍କୁ ଚୁଡ଼ିଦାର ଓ ପଞ୍ଜାବୀ ପ୍ରଦାନ କରାଯିବ। ଏହି ଉଭୟ ସାର୍ଟ ଓ ଏବଂ ଛାତ୍ରୀମାନଙ୍କର ସାର୍ଟ ଏବଂ ଛାତ୍ରମାନଙ୍କର ସାର୍ଟରେ ଗୋଟେ ଲୋଗୋ ରହିବ। ସେହି ଲୋଗୋଟିରେ ଲେଖାଯିବ, "ଆମେ ଗଢ଼ିବୁ ନୂଆ ଓଡ଼ିଶା"।